ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। କାଳିଆ ଯୋଜନାକୁ ନେଇ ଆସିଲା ନୂଆ ସୂଚନା, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। କ'ଣ ରହିଛି ନୂଆ ସୂଚନା ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଯେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରିଥାନ୍ତି। ତ ଆପଣ ଯଦି ନୂଆ ଆପ୍ଲାଏ କରିଥିଲେ ବା ଗ୍ରିଭେନ୍ସ ଭରିଥିଲେ, ତ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି, ଆପଣ ଆଗକୁ କିସ୍ତି ଟଙ୍କା ପାଇବେ କି ନାହିଁ ଜାଣିବା ପାଇଁ ଆପଣମାନେ କ'ଣ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ମଧ୍ୟ ଯାଇ ଲିଙ୍କରେ କ୍ଲିକ୍ କରିପାରିବେ। ତ ସେଥିପାଇଁ ନିଜ ମୋବାଇଲରେ ଗୁଗୁଲ୍ ବ୍ରାଉଜର୍ ଖୋଲି କାଳିଆ ଯୋଜନା ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କାଳିଆ ଯୋଜନା ଟାଇପ୍ କରିଦେଲି। ଟାଇପ୍ କଲି, ଏହାକୁ ସର୍ଚ୍ଚ କରୁଛି। ଦେଖନ୍ତୁ, ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଆସିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ କାଳିଆ ପୋର୍ଟାଲ, ଯାହାକି ଆପଣଙ୍କର kalia.odisha.gov.in, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଉପରେ କମ୍ପ୍ଲିଟ୍ your eKYC, ତାପରେ ରହିଛି upload documents for self registration farmer। ତା ତଳୁ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ରହିଛି। ସିଧା ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଯେ ଲେଖା ରହିଛି ଯେ କାଳିଆ ଯୋଜନାର ଆବେଦନ ଅଭିଯୋଗ ବର୍ତ୍ତମାନ ସ୍ଥଗିତ ରଖାହେଇଛି, ଯାହାକି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ତ ସରକାର ପୁଣି ଆପଣଙ୍କୁ ସୁଯୋଗ ଦେବେ। ଆପଣଙ୍କ ଷ୍ଟାଟସ୍ ଦେଖିବା ପାଇଁ ଯେଉଁ ଟ୍ରାକ୍ your application ରହିଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ନୋ your application status, ଯାହାକି ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର, ଆପଣ ଆପ୍ଲାଏ କରୁଥିବା ବେଳେ ଗୋଟେ ଟୋକନ୍ ନମ୍ବର ମିଳିଥିବ କିମ୍ବା ଆପଣଙ୍କ ପାଖରେ ଯେଉଁ ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବରକୁ ଏଠି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଶୋ ରହିଛି, ଶୋ ଉପରେ ଆପଣ କ୍ଲିକ୍ କଲେ ଆପଣ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ନାଁ, ବାପାଙ୍କ ନାମ, ଜିପି ସବୁକିଛି ଦେଖିପାରିବେ। ତା ତଳକୁ ଗୋଟେ ସ୍କ୍ରଲ୍ ଡାଉନ୍ କଲେ ଦେଖିପାରିବେ ଯେ ଆପଣଙ୍କର ଆଧାର ନମ୍ବର ବା ଆପଣଙ୍କର ଆପ୍ଲିକେସନ୍ ଟୋକନ୍ ନମ୍ବର। ତାପରେ ଦେଖନ୍ତୁ, କେବେ ଆପ୍ଲାଏ କରିଥିଲେ ଏବଂ VLW pass କରିଛନ୍ତି କେଉଁ ଡେଟ୍ରେ, ତାପରେ BO pass କେବେ କରିଛନ୍ତି, ଏସବୁ ଡିଟେଲ୍ସ ଦେଖିପାରିବେ। ତା ତଳକୁ ଦେଖନ୍ତୁ ଯେ ଗ୍ରିଭେନ୍ସ ଭେରିଫାଏଡ଼୍। ଗ୍ରିଭେନ୍ସ ଭେରିଫାଏରେ ଆପଣଙ୍କର ଯାହାକି final verification is in progress, ଯାହାକି ଆପଣଙ୍କର ଆପ୍ଲିକେସନ୍ଟି ବହୁତ ଶୀଘ୍ର ଏହା କମ୍ପ୍ଲିଟ୍ ହେବ ଆଉ ଆପଣ ଆଗକୁ କାଳିଆ ସହାୟତା ରାଶି ପାଇବେ। କିନ୍ତୁ ବହୁତ ଚାଷୀ ଭାଇଙ୍କର ଏହିପରି ଆସିଛି, ଯାହାକି ଗୋଟେ ରିମାର୍କ ରହିଛି, କ'ଣ ଆପଣଙ୍କର ଭୁଲ ଅଛି। ଯଦି ଭୁଲ ଅଛି, ଆପଣ ପୁଣି ଆଉଥରେ ନୂଆ ଏଡ଼ିଟ୍ କରିପାରିବେ, ଯାହାକି ମାଗୁଛି କାଳିଆ ଯୋଜନାରେ। ତ ଆପଣ ଯଦି ଏହା କରିଦେଉଛନ୍ତି, ତ ଆଗକୁ ଆପଣମାନେ କାଳିଆ ସହାୟତା ପାଇବେ। ତେଣୁ ଆପଣମାନେ ନିଜ ନିଜର ଷ୍ଟାଟସ୍ ଏହିପରି ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି ସବୁ ସଠିକ୍ ରହିଛି, ତା ଆଗକୁ ଆସୁଥିବା କାଳିଆ ସହାୟତା ରାଶି ଆପଣ ପାଇପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.